ଶସ୍ତାରେ ଆଳୁ କିଣିବା ପାଇଁ ଗତ 2 ଦିନ ହେବ ରେମୁଣା ବଜାରରେ ଲୋକେ ଭିଡ଼ ଜମାଉଛନ୍ତି। ଆଳୁର ଖୁଚୁରା ଦର କିଲୋ ପିଛା 18ରୁ 20 ଟଙ୍କା ବିକ୍ରି ହେଉଥିବା ବେଳେ 50 କିଲିଆ ବସ୍ତା ମାତ୍ର 300 ଟଙ୍କାରେ ପାଇବା ପାଇଁ ଲୋକେ ଭିଡ଼ାଭିଡ଼ି ହେଉଛନ୍ତି। ରେମୁଣା ବଜାର ହାତିଆଗଣ୍ଡ ଛକ ନିକଟରେ ଥିବା ଗୋଦାମର ମାଲିକ ମନୋଜ ଜେନାଙ୍କ କହିବା ଅନୁଯାୟୀ, ଏବେ ନୂଆ ଆଳୁ ବାହାରିବାକୁ ଯାଉଥିବାରୁ ଶୀତଳ ଭଣ୍ଡାରରେ ଥିବା ପୁରୁଣା ଆଳୁକୁ କମ୍ ଦରରେ ବିକ୍ରି କରିଦିଆଯାଉଛି। ସେଥିପାଇଁ ସେ ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ନିକଟ ଧୋବଗଡ଼ିରୁ ଟ୍ରକ୍ରେ ଆଳୁ ବସ୍ତା ଆଣୁଛନ୍ତି। ମଙ୍ଗଳବାର ସକାଳ ପ୍ରାୟ 8:30ରେ ସେ ଟ୍ରକ୍ ଖୋଲିବା ବେଳକୁ ଖବର ପାଇ ଲୋକେ ପହଞ୍ଚି ଯାଇଥିଲେ ଏବଂ ଆଳୁ ଦର ସମ୍ପର୍କରେ ସୋସିଆଲ ମିଡ଼ିଆରେ ପ୍ରଘଟ ଦୃଶ୍ୟ ଦେଖି ଆଳୁ ବସ୍ତା କିଣିବା ପାଇଁ ଲୋକେ ଭିଡ଼ ଲଗାଇଥିଲେ। ଦିନ ପ୍ରାୟ 11ଟା ବେଳକୁ 400ରୁ ଅଧିକ ପ୍ୟାକେଟ୍ ଆଳୁ ବିକ୍ରି ହୋଇଯାଇଥିଲା। ତଥାପି ଅନେକ ଲୋକ ଫେରିଯାଇଥିଲେ। ତେବେ ଆହୁରି 2000 ବସ୍ତା ଆଳୁ ସେ ଅର୍ଡ଼ର ଦେଇଛନ୍ତି ଏବଂ ଆସନ୍ତା 2-3 ଦିନ ପାଇଁ ଆଳୁ ବସ୍ତା ବିକ୍ରି ଜାରି ରହିବ ବୋଲି ଶ୍ରୀ ଜେନା କହିଛନ୍ତି।
ମୁଁ ତ ଗଲା ବର୍ଷ ବି ରେଟ୍ରେ ବିକିଥିଲି, ଆଉ 50 ଟଙ୍କା ଅଧିକା ବଢ଼ାଇକି, ମାନେ ଭଡ଼ା ଟିକେ ଅଧିକା ଲାଗୁଛି, ଷ୍ଟୋର ଚାର୍ଜ ଲାଗୁଛି, ହେଲା। ଏବେ ଚାଲିବ, 5-7 ଦିନ କଣ୍ଟିନ୍ୟୁସ୍ କରିବ।
ଚାଲିବ ଏଇଭଳିଆ।
ଲୋକ ଗୋଟେ ବର୍ଷ ଥରେ ଲୋକ ଉପକୃତ ଦିଆହେଉଛି ନା।
ଆଚ୍ଛା, ମାର୍କେଟରେ ତ ଅଧିକା ରେଟ୍ରେ ବିକ୍ରି କରୁଛନ୍ତି ଖୁଚୁରା।
ଭଡ଼ା ତ ଅଧିକା।
ମାନେ କ'ଣ ଆପଣମାନେ ଏତେ ଟଙ୍କା କେଜିରେ ଲାଭ କରୁଥିଲେ ନା?
କିଏ ଜାଣିବ, ଖୁଚୁରା ମାର୍କେଟ ବାଲା ତ ଲାଭ।